ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ଜେଜେମା ଏକ୍ସପାୟାର କରିବାର ଆଜିକି ହେଉଛି 11 ଦିନ। ଘରେ ଆମର ଯାହା ବି ହୁଏ, ସବୁ ଅକେଜନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ, ତେଣୁ ମୁଁ ୟାକୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମ ଘରର ବାରିପଟଟା। ଏଠି ଆମର ସବୁ ଖାଇବା ତିଆରି ହେଉଥିଲା। ବହୁତ ସାରା ଲୋକଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ କରାଯାଇଥିଲା। ସବୁ ଆଇଟମ୍ ଅଲରେଡ଼ି ତିଆରି ସରିଯାଇଛି। ଘରର ସାମ୍ନାରେ ଲୋକମାନେ ଖାଇବା ବି ଖାଉଛନ୍ତି। ଲୋକମାନେ ଖାଇବା ଖାଇକି ବି ଆହୁରି ବହୁତ ସାରା ଜିନିଷ ବଳିଲା। ତେଣୁ ଏଠି ଦେଇ ଆଉ ଆମର ଦି ବସି ପ୍ୟାକ୍ କରୁଛନ୍ତି ଲୋକମାନେ ଘରକୁ ନେବା ପାଇଁ। ଯେଉଁମାନେ ଗେଷ୍ଟ ଆସିଥିଲେ, ସେମାନେ ତାଙ୍କ ଘରକୁ ପାର୍ସଲ ନେବା ପାଇଁ ପ୍ୟାକ୍ କରୁଛନ୍ତି। ଘରେ ଏମିତି କିଛି ଅକେଜନ୍ ହେଲେ ସମସ୍ତେ ଏକାଠି ହେଇଥାନ୍ତି, ସେ ଦୁଃଖର ହଉ କି ସୁଖରେ ହଉ। ତେଣୁ ଆମେ ଏଠି ଟିକେ ଗପସପ୍ କରୁଥିଲୁ। ଖାଲି ତ ଗପସପ୍ କରୁନଥିଲୁ, ଏଠି ବସି ଫିଙ୍ଗର ଚିପ୍ସ ଖାଉଥିଲୁ। ଆକ୍ଚୁଆଲି ଏଠି ଆମେ କେହି ଖାଇବା ଖାଇନଥିଲୁ, ସମସ୍ତଙ୍କୁ ଟିକେ ଟିକେ ଭୋକ ଲାଗୁଥିଲା। ସେଥିପାଇଁ ମୁଁ କହିଲି, ଓକେ, ଠିକ୍ ଅଛି, ଗରମା ଗରମ ଫିଙ୍ଗର ଚିପ୍ସ ହେଉଛି, ନେଇକି ଆସ, ଖାଇବା।
ବାବୁନା କହିଲେ ପଡ଼ିବୁ, ବାଡେଇବି ବାଡେଇବି।
ଏଇ ଚିଲ୍ଲର ପାର୍ଟି, କ'ଣ କରୁଛ? ଚିଲ୍ଲର ପାର୍ଟି, ହାଏ କରିଦିଅ ସମସ୍ତଙ୍କୁ।